अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଦି ଜଣ ମୋତେ ଶାଶୁ ବୋଲି ଭାବି ନେଇଥାଇପାର, କିନ୍ତୁ ମୁଁ ତମ ଦି ଜଣଙ୍କୁ ବୋହୂ ନୁହେଁ, ଝିଅ ଭଳିଆ ଦେଖିଛି। କାହିଁକି ନା ମୋ ଶାଶୁ ଯେତେବେଳେ ବଞ୍ଚିଥିଲେ, ଇଏ ନୁହେଁ ମ ଯାହାକୁ ତମେ ଜେମ୍ଫେମ୍ ଡାକୁଛ, ମୋ ଶାଶୁ ଯିଏ ଆଗରୁ ଥିଲେ, ସିଏ ଆମ ଦି ଭଉଣୀକୁ ଝିଅ ଭଳି ଦେଖି ଆସିଥିଲେ। ଆଜି ମୁଁ ତାଙ୍କ ଜାଗାରେ ଠିଆ ହେଇଛି, ବୋଧେ ହୁଏତ ସେଇଥିପାଇଁ। ଯେଉଁ ଘରେ ବୋହୂମାନଙ୍କୁ ଝିଅ ଭଳି ସ୍ନେହ ମିଳିଥାଏ, ସେଇ ଘର ସ୍ୱର୍ଗ ଭଳି ହେଇଥାଏ। ସେ ଘରେ ସୁଖ ଶାନ୍ତି ସବୁବେଳେ ଥାଏ, କାରଣ ପୁରା ପରିବାର ସେମାନଙ୍କ ସାଙ୍ଗରେ ଠିଆ ହେଇଥାଏ ଆଉ ସେମାନେ ପୁରା ପରିବାର ସାଙ୍ଗରେ ଠିଆ ହେଇଥାନ୍ତି।
କିନ୍ତୁ ମା, ଆଜିକାଲି ତ ସବୁ ଲଢ଼େଇ ଘର ଭିତରେ ହେଉଛି। ଯେତେବେଳେ ନିଜ ଲୋକମାନେ ବିରୋଧ କରୁଛନ୍ତି, ସେତେବେଳେ ବାହାର ଲୋକମାନଙ୍କର ଆଉ କ'ଣ ଆବଶ୍ୟକତା ଅଛି?
କିନ୍ତୁ ସେମାନଙ୍କୁ ନିଜର କରିବାକୁ ପଡ଼ିବ। ଏ ଦିନକୁ ମୁଁ କେବେଠୁ ଅପେକ୍ଷା କରିଥିଲି, କେବେ ତମ ଦି ଜଣଙ୍କୁ ସାମ୍ନାରେ ଦେଖିବି, ଦି ଜଣଙ୍କୁ ଛାମୁରୁ ଧରି ତମ ଦି ଜଣଙ୍କୁ ମୁହଁରୁ ମା ଡାକ ଶୁଣି। ଆଜି ସେ ଦିନ ଆସିଗଲା, ବର୍ଷ ବର୍ଷର ଅପେକ୍ଷାର ଅନ୍ତ। ତମ ଦି ଜଣଙ୍କୁ ଦେଖିଛି ଏଡ଼ିକି ଟିକିରୁ ଏଡ଼େ ବଡ଼ ହବାରେ, କିନ୍ତୁ କେବେ ବି ତମମାନଙ୍କୁ ଛୁଇଁ ପାରିନି। ବହୁତ ଇଚ୍ଛା ହେଇଛି ଦୌଡ଼ି ଯାଇ ତମେ ଦି ଜଣଙ୍କୁ କୁଣ୍ଢେଇ ଧରିବି, ସୁଯୋଗ ପାଇ।
ମତେ କ୍ଷମା କରିଦେବେ, ମୁଁ ବି ଆପଣଙ୍କୁ ଭୁଲ ବୁଝିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।